ବୋଉ, ସନ୍ଧ୍ୟା ହେଲା, ଏବେ କ'ଣ ପ୍ରୋଗ୍ରାମ?
କଣ ତମ ଶ୍ୱଶୁର ଘର କଣ ଦେଇଛନ୍ତି ଦେଖିବା ଆଉ।
ଗମା ବାହାର ଖୋଲିବା, ଦେଖିବା କଣ ଦେଇଛନ୍ତି।
ଆଚ୍ଛା, ତାପରେ?
ତାପରେ ଅଣ୍ଟା ଗୁଣ୍ଟା କରିବା ଆଉ।
ହଁ, ସେଇଥିଲାଗି ମେନଲି ଦେଖା ହଉଛି, ନହେଲେ ତ ଭାଇ ଆସିଥିଲେ ଦେଖିଥାନ୍ତେ। ଏବେ ଦେଖା ହଉଛି ଏଥିଲାଗି କି କୁଆଡ଼େ କୁଆଡ଼େ ଦିଆହବ, କ'ଣ କରାହବ, ଖୋଲିଲେ ସିନା ଦିଆହବ। ହଉ ଚାଲ ଖୋଲ। ଆଉ ସାମ୍ନାରେ ତ ସବୁଠୁ ଦେଖାହଉଛି ଆଉ।
ଏଇ କଦଳୀ କାନ୍ଧି ଗୋଟେ ଦେଇଛନ୍ତି।
କଦଳୀ କାନ୍ଧି।
ହଁ।
ତାପରେ ନେକ୍ସଟ ଚାଲ ଦେଖିବା ଆଉ।
ନେକ୍ସଟ କଣ ଦେଇଛନ୍ତି ଦେଖିବା ଆଉ, ଗୋଟେ ଗୋଟେ ପେଟି ଖୋଲିବା ଆଉ।
ଏଟା କ'ଣ ଚିରା ହେଇଗଲାଣି? ଏ ପେଟି ଭିତରେ ପେଟି ଭିତରେ ପେଟି ଭିତରେ ପେଟି।
ଏ କି ମିଠା ଦେଖ।
ଇଲୋ ମା, ଇଲୋ ପାଡ଼ ପିଠା ନା ପୋଡ଼ ପିଠା?
ଏ କି ମିଠା ଦେଖ।
ଏ କି?
ଏଥିରେ
ଏଥିରେ ଆଉ ଛେନା ପୋଡ଼।
ଏଟା କଣ ବରାଦ ଦେଇଥିଲେ ନା କଣ?
ହଁ।
ହୁଁ, ବରା ଦେଇଥିବେ।
ଏ କଥା ହୁଏ।
ଓହୋ, ଛେନା ମୁଡ଼କି। ଏଇଟା ଭଲ, ରହି ରହିକା ଖାଇଲେ ଭଲ ଲାଗିବ। ସବୁ ପଳେଇ ଆସିଲେ ଏଇଠି।
ସେଇଆ।
ଦିଟା ପେଟି ଛେନା ମୁଡ଼କି।
ଦିଟା ପେଟି, ପେଟି ଭିତରେ ପେଟି।
ପେଟି ଭିତରେ ପେଟି।
ଯା କଳା ପେଟି।
ସାଇଡ୍ କରିଦିଅ ତାକୁ।
ଏ ହେଲା ସାଇ ଖାଲି ମାନେ ଭିଡ଼ିଓରେ ସମସ୍ତେ ଦେଖିବେ।
ମାରେ। ଆୟା।
ଖାଇବା ଆମେ ଆଁ।
ଆଚ୍ଛା, ଏ ଆସ, ତମେ ବି ଦେଖିବ, ଆସ।
ଦେଖିବେ ସମସ୍ତେ, ଖାଇବା।
ଗମେଇ ଭାର।
ଗମେଇ ଭାର ଓ କି ଭାର? ଏଇଲୋ, ପୁଣି ପେଟି ଭିତରେ ପେଟି। ଏଟା କଣ ଖାଲି ପେଟି ଏ?
ଶାଶୁ ତିନି ଜଣଙ୍କର ପେଟ କଣ?
ଏଟା ଗୋଲାପ ଜାମୁନ।
ଗୋଲାପ ଜାମୁନ ଟେକିକି ଦେଖିବି।
ଗୋଟେ ଗୋଟେ ଖାଇକି ଦେଖୁନ।
ଏଟା ରସଗୋଲା।
ହଁ, ଏଇଟା ରସଗୋଲା।
ତୁ କେମିତି ଜାଣିଦେଲୁ ଆଗରୁ?
ପେଟି ଭିତରେ।
ଏରା ସବୁ ସେମ୍ ହେଇଥିବ ଆଉ।
ହଁ, ସେମ୍।
ଏରା ସବୁ ସେଇ ସେମ୍ ରସଗୋଲା।
ଏଇଟା ଦେ ବାନ୍ଧେ।
ସେଇଠି ଗୋଟେ କଣ କଣ ଦେଖି।
ନା, ଏ ଛେନା ମୁଡ଼କି ଅଛି।
ଦେ ଦେ, ଏଟା ପ୍ୟାକିଂ କର।
ତମେ ଫିଟେଇବ, ମୁଁ ପ୍ୟାକିଂ କରିବି।
ଆଉ କଣ ଆଉ ବସିଛ କଣ ପାଇଁ ଏଠି? ଏକ, ଦୁଇ, ଦିଟା ଝିଅ, ମା, ତିନି ଜଣ ବସିଛ। ଏ ଆସ ଆସ, ପ୍ୟାକିଂ କରିବ ଭାଉଜ।
ଫେର ଗୋଟେ ଛେନା ମୁଡ଼କି।
ଫେର ଆଇଲା ହେ ଭାଇ।
ପ୍ୟାକିଂ କରୁନୁ।
ପେକ୍ ବାପା, ଇଏ କାମକୁ ନୁହେଁ।
ପ୍ୟାକିଂ କାଇଁ କରିବ କି? ଏଟା ବଣ୍ଟା ହବ, ରଖିଦଉନ ସେଇଠି। କଣ ପ୍ୟାକିଂ କରୁଛି?
ଏଟା କଣ? ଇଏ ଗୋଲାପ ଜାମୁ ମତେ କାହିଁ ଦେଖା ହେଲାନି ନା ହେଲେ ଛେନା ମୁଡ଼କି।
ସେଇଟା ସବୁ ସେଇଆ।
ମୁଡ଼କି।
ଶୁଣ, ଏଇ ଦିଟାଙ୍କ ଛେନା ମୁଡ଼କି ଥିଲା। ଏଇଟା ଥିବ ଗୋଲାପ ଜାମୁ, ଏଇଟା ଥିବ ରସଗୋଲା। ମୁଁ ପୁରା 100%ରୁ 200% ସିଓର।
ଏଟା ଓଜନିଆ ଓଜନିଆ।
ବୁଝିଲ? ତାହେଲେ ରସଗୋଲା। ମୁଁ କହିଛି, ହେ ପ୍ରଭୁ, ମୁଁ କହିଲି, ମୋ କଥାକୁ ଶୁଣିବନି।
ତମେ କାହିଁ ପୁରୀ ପୁରାଇ ଖାଲି ଥୋଇ ଦଉଛ।
କହୁଛି କିଏ ସେ ଜାଣିପାରୁନାହାନ୍ତି।
ହୁଁ, ଏଇଟା ଏଇଠୁ ଦେଖି ଦଉନ।
ଏଇଠି ଦେଖିଦିଅ, କାଇଁ କରୁଛ?
ଏଇଟା ରସଗୋଲା।
ରସଗୋଲା।
ଆଉ ସେ ଦିଟା ଗୋଲାପ ଜାମୁ। ଆଜ୍ଞା।
ଗୋଲାପ ଜାମୁନ।
ସେଇ କେଚିକି ଦେଖି।
ଏଇ ହଁ, କେଞ୍ଚିକି ଦେଖି, କେଞ୍ଚିକି ନା।
ରସଗୋଲା।
ଚାରିଟା ପେଟି ରସଗୋଲା ଥାଉ।
ଚାରିଟା ରସଗୋଲା।
ରଖିଦିଅ। ନେଇଯା, ରଖିଦିଅ, ହେତିକି ଥାଉ।
ସେଇଟା ଗୋଲାପ ଜାମୁନ।
ସେ ନ ଦେଖିଲା ପର୍ଯ୍ୟନ୍ତ।
ଏଇଠୁ ଏବେ ଦେଖିଦିଅ।
ରସଗୋଲା।
ରସଗୋଲା।
ଓହୋ।
ଗୋଟିଏ ଗୋଲାପ ଜାମୁ ଆଉ ସବୁ ରସଗୋଲା।
ମୁଡ଼କି।
ଗୋଟିଏ ଗୋଲଗୋଲା।
ଗୋଲାପ ଜାମୁଟା ବୋଉର ପସନ୍ଦ ତ, ସେଥିଲାଗି ଗୋଟେ ଗୋଲାପ ଜାମୁ ପଳେଇ ଆସିଛି ଆଉ। ନା କଣ ବାପା?
ହଁ।
ନା ଜାଣିକି ପଠେଇଛନ୍ତି?
ଜାଣିକି ପଠେଇଛନ୍ତି।
ଭାଉଜ।
ଗୋଟେ ବୋଲି।
ବାପା ବୋଉ ଜାଣିକି ପଠେଇଛନ୍ତି।
ଗୋଟେ ବୋଲି ସମୁଦ୍ର।
ଗୋଟେ ବୋଲି। ଆଚ୍ଛା।
ଏଟା ବହୁତ ଓଜନ।
ଏଇଟା ବହୁତ ଓଜନ। ସେଥିରେ ଅଛି ଗୋଟେରେ ଛେନାପୋଡ଼ ଆଉ ଦିଟା ଛେନା ମୁଡ଼କି।
ଏଟା ନୀଳା ନମକି।
ନିମିକି।
ଖାଲି ନିମିକି।
ତାହେଲେ ବୋଉର ଏଇ ଯୋଉ କଣ ଚା ନିମିକି ଚାଲିଲା ଏଥର ଆଉ।
ଫେଭରାଇଟ୍।
ସମୁଦ୍ରୀ ସମୁଦ୍ରୀ ଦେଇଛନ୍ତି।
ବାପା, କେମିତି ଜାଣିଦେଲ ଆଗରୁ?
ବାସୁଛି ବା ବାସ୍ନାଟା।
ୱା।
ତାପରେ ବାପା ପ୍ୟାକିଂ କରି କରି ତାଙ୍କର ହାତ
ନା, ହାତ ନାହିଁ। ବାପା, ଟିକେ ଦେଖେଇଲ ଏଇଟା କଣ?
ବାପା ହଉ ଚାଲାକ।
ଦେ ଖଣ୍ଡେ, ଦେ ଖଣ୍ଡେ।
ଏଇଟା କୋଉ ଆମେ ଖାଇଦେବୁ।
ଖାଇଦମୁ ଖାଇଦମୁ କହିକି ସେ ତାର ଟେକି ସାରିଲାଣି।
ଏଟା ନିମିକି ପେଟି ହେଲା।
ନିମିକି ପେଟି, ନିମିକି ପେଟି।
ଭାଇଙ୍କୁ ଚା ସାଙ୍ଗରେ ନିମିକି ଦବ।
ନା, ଖାଲି କହିବ ଖାଇଦେଇକି। ଛୁଆ ବେଳେ ସେଥିପାଇଁ।
ଛୁଆ ବେଳେ।
ଛୁଆ।
ଛୁଆ ନା ନାଇଁ ଲାଗିଥିଲା।
କେତେ, 10th class ନା? ମୁଁ 10th ନା?
ନା।
କାର, ଭାଇର?
ହୁଁ।
ମୁଁ ଗାଡି ଚଲେଇକି ନେଇକି ଗଲି, ଭାଇର 10th plus.
ମୁଁ ଗାଡ଼ି ଚଲେଇ।
ଆଉ।
ଏଇଟା ଆଉ ଗୋଟେ ପୁଣି ପେଟି ଆସି।
ଅତି ଛୁଆ ନୁହଁ।
ଏଇଟା ବାପା ଗୋଟେ ଗୋଟେ ଖାଲି ଏମିତି ଦେଖେଇଦବ, ଜଣା ପଡ଼ିବ।
11, 12।
ଏଇଟା କିଏ ଏତେ ଖୋଲୁଛି?
ସେ ଗୋଲାପ ଜାମୁ, ସେ ଗୋଲାପ ଜାମୁ।
ହୁଁ, ବୋଉ କହିଦେଇଛି ଆଉ ଗୋଲାପ ଜାମୁ।
ଗୋଲାପ ଜାମୁ।
ସେ ବି ଗୋଲାପ।
ଗୋଲାପ ଜାମୁନ।
ସେ ବି ଗୋଲାପ।
ଏଇଠି ବା, ଏଇଠି।
ଏଇଟା ହେଇ ଗୋଲାପ।
ଗୋଲାପ ଇଲୋ, କଳା କଳା ଦେଖାଯାଉଛି, କଣ ଗୋଲାପ କହୁଛୁ?
ଇଏ ବି ଗୋଲାପ।
ଏଟା କଲା ଜାମୁ।
କଳା ଜାମୁ।
ହଁ।
ସେଟା ବି ସେଇଆ ହେଇଥିବ ଆଉ।
ସେ ସେଇଆ ସେଇଆ।
ଏଇଠି ବା, ହଁ, ସେଇଆ।
ତା ମାନେ ଗୋଟେ ପେଟି ଗୋଲାପ ଜାମୁ, ଗୋଟେ ପେଟି ରସଗୋଲା, ଗୋଟେ ପେଟି ଛେନାପୋଡ଼।
ରସଗୋଲା।
ଗୋଟେ।
ଛେନା ମୁଡ଼କି, ଛେନା ମୁଡ଼କି, ଛେନାପୋଡ଼ ମିଶେଇ ଗୋଟେ ପେଟି, ଆଉ ଗୋଟେ ପେଟି ନମିକି ନିମିକି।
ଆଉ ଯୋଉଟା ଅଛି ଫଳ ଫଳ ଥିବ।
ଏଇଟା ଫଳ ଫଳ, ନଡ଼ିଆ ଫଡ଼ିଆ ଫଡ଼ିଆ ଫଡ଼ିଆ।
ନଡ଼ିଆ ଫଡ଼ିଆ ଫଡ଼ିଆ ଫଡ଼ିଆ।
ତାଙ୍କ ପରିବା ଦେ।
ତାଙ୍କ ପରିବା। ନେକ୍ସଟ ଆଉ ଗୋଟେ ପେଟି। ଏଇଟା ଜଣା ପଡିଯିବ, ଏଇଟା ଜଣା ପଡିବ କଣ ଆସିଛି। ଭାଉଜ, ଏଥିରୁ ତମର କଣ ଫେଭରାଇଟ୍? ଆଉ ନିମିକି?
ଏଇଟା ଜିଲାପି।
ଇଲୋ, ଏଇଟା ବାহ।
ଏଇଟା ମୋ ମାମାର।
ନଗଦ ଛଣା ଜିଲାପି, ରସ ବୋଇ ପଡୁଛି, ଖାଉଥିବ ମନ ପାଉ।
ମାମା ପାଖକୁ ତାହେଲେ ପଠେଇ ଦିଅ ଟିକେ।
ନେଇଯା, ରଖିଦବ ଘରକୁ, ଏଠି ବିଲେଇ ଖାଇଦବ।
ଗୋଟେ ପେଟି ଜିଲାପି, ଜାଲେବି।
ଏଥିରେ ବା କଣ ଅଛି ଆହୁରି?
ଏଇଟା ବୋଧେ ଏଇଟା ଶୁଖା ମିଠା, ଏ ଯୋଉ
ଏଇଟାରୁ ଗୋଟେ ଖାଇବା।
ସେଇଟା ଆମକୁ ଗୋଟେ ଦିଅ, ଆମେ ଖାଇବା।
ହାୟରେ ହାୟରେ ହାୟରେ।
ସେଇଟା ଆମେ ଖାଇବା।
ଆରମ୍ଭ କନି ସମନ୍ଦି ଘର ମିଠା, ମୁଁ ଫାଷ୍ଟ। ସମସ୍ତେ ଅନେଇଥିବ, ତମ ପେଟକୁ ପଳେଇବ ହେଲା।
ନିଅ, କିଏ ଖାଇବ?
ଆଉ ଗୋଟେ କଣ ଅଛି, ସେଥିରେ ବି ସେଇଆ ଥିବ ନା ସେଇଆ ନଥିବ? ଏଥିରେ ଅଲଗା ଥିବ।
ଦେଖିଆ ସେ ଆଇଟମଟା କଣ।
ଏଟା ଫଳ ଭଳିଆ ଯୋଉଟା ଭାବୁଛି।
ନୋ।
ଏଇଟା ମୋ ବୋଉ ତୋର ନା ଏଇଟା।
ଏଇଟା ହଉଛି ଫଳ।
ଏଟା ଗୋଟେ ଜରି ଅଛି।
ଏଇଟା କଣ ହବ କହିଲ ଭାଉଜ? ସେଉ। ସେଇଟା କଣ? ଓ।
ଏଇଟା ହେଲା କଳା ଜାମୁ।
ମୁଁ ଭାଇକୁ ଏବେ ଭାଇଙ୍କୁ ମିଠା ଦେଖେଇ ଦେଖେଇ ଖାଉଛନ୍ତି ଆଉ ମତେ ଥଣ୍ଡା ଏଇଠି। ଫାଇନାଲି ଖୋଲା ସଇଲା, ଠିକ ଅଛି। କଣ ବାପା କହୁଥିଲ ବା ବଣ୍ଟା ବଣ୍ଟି ହବ ବୋଲି?
ବାଣ୍ଟିବା ଆଉ।
ଆରମ୍ଭ ହବ ଆଉ।
ଆରମ୍ଭ ହବ ଆଉ।
A few hours later.
ଏବେ ଫାଇନାଲି ରାତି time, veg fried rice, fried rice. ଯୋଉଟା ଭଲ ହବ ସେଇଟା ମୁଁ ଆଣେ।
ହାଲକା ହାଲକା ଖାଇବା ଆଉ।
ନାଇଁ, କମ୍ କମ୍ ସଫିସିଏଣ୍ଟ ଖାଅ ଆରାମସେ। ହେଲା, ପୁରା ଭେଜ୍ ଆସିଛି। ଖାଲି ଦେଖିଆ। ଓହ, ଗୋଟେ ବାଇଟ୍ ନେ ଆଗେ, ପୁରା ଭଲସେ ଖାଇକି। ହଁ, ଦେ ଗୋଟେ ଦେ। ଏ ଭାଇ। ଅନେଇ ଅନେଇ ଆଉ କଣ ଆଖି ବୁଜିକି ଖାଆନ୍ତି ନା କଣ?
ପୁରା ଏକ ନମ୍ବର।
ପୁରା ଏକ ନମ୍ବର, ପୁରା ଦୁଇ ନମ୍ବର ନୁହେଁ ତ? ଠିକ ଅଛି, ଦେ ଆଉ ସମସ୍ତଙ୍କୁ ବାଡ଼ିକି ଦେ ଖାଇବାକୁ। ମତେ ବି ଦେଇଦେ, ମୁଁ ଖାଇଦିଏ।
ବିରିୟାନୀ କଣ ଆମ ପାଖରେ?
ଭାଉଜ ଖାଇବନି? ଟିକେ ପରେ ଖାଇବ ବୋଧେ।
ଭାଇ ଅଛି।
ଓହୋ, ହଉ, ତମ ଲାଗି ବେଶୀ ନୁହେଁ, ଗୋଟେ ରଖିଦଉଛି ହେଲା। ଜିଦି ଜିଦ୍, କଣ ଆଣିଛୁ? ହଁ।
ବର୍ଗର।
ହଁ।
ଆଉ ଅଛି ମୋମୋ 3 ପ୍ଲେଟ୍।
ଦେଖିଆ, ଆଣି ଆଣେ ଆଣେ, ମୋ ପାଖକୁ ଆଣିକି ଜଲ୍ଦି ଆଣେ। ଭାଉଜ, ଜିଦ୍ ମୋ ପାଇଁ ବର୍ଗର, ମୋ ପାଇଁ ମୋମୋ ସବୁ ଆଣିକି ଆଇଲାଣି। ତୁ ଖା ମା, ଠିକ ଠାକ ଲାଗୁଛି? ଜିଜୁ, ଫ୍ରାଏଡ ରାଇସ୍ଟା କେମିତି ଲାଗୁଛି?
ଭଲ।
କଣ ଏଇଟା?
ଏଇଟା ମୋମୋ।
ଆଉ କଣ ତମେ ଭାବିଲ?
ସମସ୍ତେ ଖିଆ ଖିରେ ବେଶୀ। ମୁଁ ଏଣେ ଖାଉଛି, ଏଣେ ଭିଡ଼ିଓ କରୁଛି। ଦିଦି, ଏଇଟା କଣ?
ସେଟା ବି ମୋମୋ।
ଏଇଟା କଣ ପାଇଁ ମୋମୋ ଆଣିକି ଆସିଛୁ?
ଏଟା ଟିକେ ଆଜି ରାକ୍ଷୀ ପୂର୍ଣ୍ଣିମାଟା ଥିଲା ତ, ବନ୍ୟା କଲେ ଟିକେ ଖାଇବ।
ତୁ କଣ ଖାଉଛୁ ବେ?
ତମେ ବା ଭଉଣୀ ପାଇଁ ନିଜେ ଖାଇଦଉଛନ୍ତି।
ଚାଲୁ।
ଆଉ ପିକୁ ଠକିଦେଲୁ।
ସେଇଟା କଣ?
ଭଲ ହେଇଛି, ପିକୁ ମଇଦା ଖାଇବେ।
ଆଉ କଣ ଗୋଟେ ଆଣିଥିଲୁ ବା? ଦେଖିଆ।
ପିକୁ ଖାଲି ଅଙ୍ଗୁର ଦିଟା ଦେଇଦବ।
ଏଇଟା ଆଉ ଗୋଟେ ପ୍ଲେଟ୍। ବଡ ଗଡ ସୁନ୍ଦର ଗଡ।
ଦେଖିଆ, ମୁଁ ଦେଖା ଦେଖା। ଏ ହେ ପ୍ରଭୁ!
ନା, ମୁଁ ଖାଇବିନି।
ଦେଖିଆ, ମୁଁ ଦେଖେ। ଏଇଟା କୋଉ ଗଡ଼?
ମାମୁଁ ଟିକେ ଖାଅ, ଭାଣିଜୀ ମାନେ ଖାଇବେ।
ଓହୋ, ଏଇଟା ଭାଣିଜୀ ମାନେ ଖାଇବେ। ଭାଣିଜୀ ମାନଙ୍କର ମାମୁଁ ଥାଏ ଯେ। ସିଏ କାଳେ ଆଣିଛି ତା ଭଉଣୀ ମାନଙ୍କ, ନିଜେ ଖାଇଗଲାଣି ଅଧା। ହଁ ଗେରଦେଇ, ମାନେ ଫାଇନାଲି ଭାଉଜ।
ଭାଇ ତୋ ହାତେ।
ଏଇ ମ୍ୟୁଜିକଟା ସମସ୍ତଙ୍କୁ ମିଳୁନା। ଆଉ ଗୋଟେ ଚେଞ୍ଜ କର।
ଚେଞ୍ଜ କଣ ହବ ଭାଇ?
ଭିଣେଇ ତୋ ହାତେ ବାନ୍ଧିଲେ ରାଖୀ।
କଣ ଗୋଟେ?
ବାহ, ଫାଇନାଲି ଲାଷ୍ଟକୁ ଇଲୋ କଣ୍ଢେଇ ଦେଇ ତୋ ରାକ୍ଷୀ। ଆଚ୍ଛା।
ମୁଁ ବାନ୍ଧିଛି।
ଆଉ?
ନା, ସେ ବାଗି ବାନ୍ଧିଲି, ସେ ବଡ।
ଓହୋ, ସେଟା ତାହେଲେ କିଏ ବାନ୍ଧିଛନ୍ତି? ଆଉ ଗୋଟେ କିଏ ବାନ୍ଧି?
ବାନ୍ଧିଥିଲି ତାଙ୍କ ଗାଁରେ।
ତା ଭଉଣୀ, ତାଙ୍କ ଭଉଣୀ।
ଓହୋ ଓ।
ମିଠା ଖାଇବ?
ଚା ଗୋଟେ ଗ୍ଲାସ ଦେଇଥାନ୍ତ ଆଣିକି।
ହଁ।
ଆଗେ ଦେଇ ଦେଇଯିବା।
ଆଚ୍ଛା, ମାନେ ସବୁଠୁ ଲାଷ୍ଟରେ ତମେ ଥିଲ ନାଇଁ?
ନନା, ମୁଁ ଜୁହାର ହେଇନି।
ଛୁଆର ଗୋଟେ ହବ, ଗୋଟେ ଖାଇବ। ଆଜି ସବୁ କୁଆଡେ ଯିବ, ଯେତିକି ସବୁ ଜୁହାର ନ ହେଇଛି ଆଜି ହବ। ସେ ରାକ୍ଷୀ ବାନ୍ଧିକି ଜୁହାର ଖାଇବ।
ବାह, ବଢିଆ।
ଏଟା କିଏ ଖଣ୍ଡିଆ କରି ଖାଉଛି?
ଏ ଖଣ୍ଡିଆ ସେଟା ଚଳିବ, କିଛି ନାହିଁ। ସେଟା ଖଣ୍ଡିଆ ଆଗରୁ ହେଇକି ଆସିଛି।
ଅରୁଆ ଚାଉଳ ପଡୁନି?
ଗେଟ୍ ଦେଇ, ଗେଟ୍ ଦେଇ, ମ୍ୟୁଜିକ। ଆଚ୍ଛା।
ନା, ଦି ମୁଣ୍ଡିଆ ଖାଇବ। ତମେ କରୁନା, ତମେ କର।
ନା।
ହାତ କର। ତମେ ଜ୍ଞାନ ନେଇଛ ପା।
ଦରକାର ନାହିଁ, ମୋର ଦରକାର ନାହିଁ।
ମାନେ ଯାହାର ଯୋଉ ସ୍ଥାନଟା ନା, କହିଲେ କଣ ନା କଣ ନା? ଆରେ ଏଇ କହିଲେ ଆଗେ ମୁଁ ତାକୁ ଦେଲି ଗିଫ୍ଟଟା, ସିଏ ପୁଣି କହିଲାଣି ମୁଁ ଦେଇକି କହିବି, ପୁଣି ନିଜେ ପିନ୍ଧିଦେଲାଣି। ମାନେ ପୁରା ଓଙ୍କା ପିନ୍ଥା ନା ପିନ୍ଥା ପିନ୍ଧି ନା ପିନ୍ଧି।
ମୁଣ୍ଡଟାକୁ ଏମିତି କହୁଛି ନା କଣ?
ନନା ମତେ ଦେଇକି ଯାଇଥିଲେ।
ପଇସା।
ହଁ।
ଆଉ ଇଏ ସାନ ବୋଲି ଚକୋଲେଟ।
Thank you.
Welcome.
କ'ଣ ଡାକିକି ଆଣିଲେ, ଭିଡ଼ିଓ କରିବେ ଏବେ। ଆକ୍ଚୁଆଲି କ'ଣ ସେ ଗହ୍ମା ପୁନେଇ ଯେଉଁ ଭାର ଆସିଛି, ଏମାନେ ଦେଖେଇଲେ ଯାହା ଯେମିତି ଆସିଛି, ତ ସେଇଟା ତା ସାଙ୍ଗରେ କିଛି ଶାଢ଼ୀ ଫାଢ଼ୀ ଆଣିଥିଲେ, ତ ବୋଉକୁ ନେଇକି ସେ ଶାଢ଼ୀଟା ଖୋଲିକି ଦେଖେଇବେ। ଆଉ ଯେଉଁ ଭାର, ସେଇଟା ଭାର ନୁହଁ, ବାପା ହିଁ କ'ଣ
କମ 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 କରିଥିଲେ।
ବାପା କମ୍ କମ୍ କରିଥିଲେ ନୁହଁ, କହିଥିଲେ, କହିଲା କମ୍ କମ୍ କରିଛି। ବାପା କହିଥିଲେ ବେଶୀ ଛଣାଛଣି କରି ବେଶୀ ନ ଦେବାକୁ, ହଇରାଣ ନ ହେବାକୁ, କାହିଁକିନା ଏଇଗୁଡ଼ା ତ ଏଠି ଆମର କେହି ଖାଇବାକୁ ନାହାନ୍ତି। ବାକି ଯାହା ହେଲା ଟିକେ ଏଇ ପାଖାପାଖି ଟିକେ ଦେଇକି ତାପରେ ଘରୁ ଗାଁକୁ ନେଇକି ହାଲକା ଫୁଲକା ଦେଇଦେଲେ ସଇଲା। ତେଣୁକରି ଏତେ ବାପା ସେଥିଲାଗି ମନା କରିଥିଲେ। ହେଲା, ଯେତିକି ଆସିଛି ଆସିଛି। ଆଉ ବାକି ସେ ଶାଢ଼ୀଟାକୁ ବୋଉକୁ ଦେଖେଇବା ପାଇଁ ସ୍ପେଶିଆଲି ସୁଭଲକ୍ଷ୍ମୀ କହିଲେ, ଆସ ଟିକେ ବୋଉଙ୍କୁ ଆଣିକି ଆସ, ଆମେ ଟିକେ ଦେଖେଇଦେବା କ'ଣ ଶାଢ଼ୀ ଅଛି। ତ ତାଙ୍କ ଘରୁ କ'ଣ ଶାଢ଼ୀ ଆସିଛି ଦେଖିଦିଅ।
ଦେ।
ଗେଟ୍ ଦେଇ ଲାଇକ୍ କରିବ,
ସେୟାର କରିବ, ସବସ୍କ୍ରାଇବ କରିବ, କମେଣ୍ଟଟାକୁ ଦବେଇବାକୁ ଜମା ଭୁଲିବନି।
ଦବେଇବାକୁ ଭୁଲିବ ନାହିଁ।
କମେଣ୍ଟ କେମିତି ଦବେଇବେ ମୁଁ ଆଜି ପର୍ଯ୍ୟନ୍ତ ସେଇଟା ଜାଣିପାରିଲିନି।
କେମିତି ଦବା ଯେ? କେହି ତମେ ଜାଣିପାରିବ ସେଟା କେବଳ ସେଟା କେବଳ ତାର, ସେଟା କେବଳ
ଗେଡ଼ି ଦେଇ ଦେଲା।
ଆଉ ଏପଟେ ରହିଲା ଶାଢ଼ୀ।
ଖୋଲି
ଦେଖିବ ନା, ଏତେ ସମୟ କଣ ୱେଟ୍ କରିବୁ ଦେଖିବୁ ବୋଲି।
ଦେଖିବା କଣ କଣ ସିଏ ଗୋଟେ ପରେ ଗୋଟେ। ବା, ଗୋଟେ ବଢିଆ ଶାଢ଼ୀଟେ ବାହାରିଲା।
ମୟୂରରେ ଅଛି ନା କଣ? ହଁ।
ଏଟା ହେଲା ଗହ୍ମା ଶାଢ଼ୀ।
କି ଶାଢ଼ୀ?
ଗହ୍ମା ମାନେ ରାକ୍ଷୀ ପୁନେଇ ଶାଢ଼ୀ।
ଏଇଟା।
ଆଚ୍ଛା, ଏଟା ଗହ୍ମା ପୁନେଇ ଶାଢ଼ୀ। ଓହୋ, ଇଏ କଣ ଷ୍ଟାଇଲରେ କରି, ଓ ହା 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 ହା।
ଗହ୍ମା ପୁନେଇ ବେଳେ ପିନ୍ଧିଲୁ ନା କଣ ପାଇଁ?
କାହିଁକି ନା ବ୍ଲାଉଜ ସିଲେଇ ହେଇନି।
ଏଇ ସବୁ କମେଣ୍ଟ କରିଥିଲେ, କହିଲେ ସେ ଦି ଭଉଣୀ ଯାକ ନୂଆ ଶାଢ଼ୀ ପିନ୍ଧିଲେ ଆଉ ଶୁଭଲକ୍ଷ୍ମୀ କାହିଁ ପିନ୍ଧିଲେନି?
ତ କହିଛି ପିନ୍ଧିବାକୁ।
ଆରେ, ବ୍ୟସ୍ତତା ଭିତରେ ଯେହେତୁ ଭାଇ ଭଉଣୀ ମାନେ ଆସିଥିଲେ, ରୋଷେଇ ଫୋଷେଇ ଚାଲିଥିଲା, ମତେ ଟାଇମ୍ ହେଲାନି ପିନ୍ଧିବା ପାଇଁ। ମୁଁ ଭାବିଥିଲି ପିନ୍ଧିବାକୁ, କିନ୍ତୁ ସେମାନେ ଆସିଲା ବେଳକୁ ବି ରୋଷେଇ ସରିନଥିଲା, ସେଥିଲାଗି ହେଇପାରିଲାନି।
ଚାଲ, ଠିକ ଅଛି। ତଥାପି ଗେଡ଼ି ଦେଇ କହିଥିଲା ତାକୁ ପିନ୍ଧା ପିନ୍ଧି କରିବା ପାଇଁ, କିନ୍ତୁ ସେ ପିନ୍ଧି ନଥିଲେ।
ପିନ୍ଧିବା କଥା ନା।
ବାକି ନେକ୍ସଟ ଶାଢ଼ୀ ଆମେ ଦେଖିବା କ'ଣ ଆସିଛି। ସେଗୁଡ଼ା କ'ଣ ସବୁ ରଖିଦେଲ?
ବ୍ଲାଉଜ ପିସ୍।
ବ୍ଲାଉଜ ପିସ୍ ଛାୟା ଆଉ।
ବ୍ଲାଉଜ ପିସ୍ ନା ସିଲେଇ ହେଇଯାଇଛି ଅଲରେଡି?
ଏଇ ଯୋଉ ରାଞ୍ଚିରୁ ଶାଢୀ ଆଣିଥିଲେ, ସେଇ ଇଏ।
ହଁ ହଁ
ଆଉ ଏଇଟା ଗୋଟେ କଟନ ଶାଢୀର ବ୍ଲାଉଜ ଥିଲା, ବୋଉ ଦେଲା। ଆଉ ଏଇଟା ଗୋଟେ ଶାଢୀ ଆସିଛି, ଏକାଥରେ ବ୍ଲାଉଜ ପିସ୍ ସିଲେଇ ହେଇକି ପଳେଇ ଆସିଛି। ଯୋଉ ଯୋଉ ଶାଢୀ ଆସିଛି ସବୁଥିର ବ୍ଲାଉଜ ପିସ୍ ସିଲେଇ ହେଇକି ଆସିଛି, କେବଳ ଏଇଟା ଆସିନି, ପିଙ୍କଟା।
ଆଚ୍ଛା, ଓକେ।
ଏଇଟା କୋଉ ଶାଢ଼ୀ ଦେଖାବ କହନି?
ଏଇଟା କୋଉ ଶାଢ଼ୀ?
ଏଟା ହେଲା ଜନ୍ମାଷ୍ଟମୀ, ଯୋଉ ହରିଜନ୍ମ।
ତୁ କ'ଣ ଘୋଷି ପକେଇଛୁ ସବୁ? ହରିଜନମ ଗୋଟେ, ଗମା ଗୋଟେ।
ଆଉ ଜାଣିଲ, ଏଇଟା ହିଁ ହରିଜନ ତ।
ଏଇଟା ହିଁ ହରିଜନ୍ମ।
ମାନେ ଗୋଟେ ଯାହା ଆ ପରେ ପରେ
ବୁଝିପାରିଲୁ?
ଯୋଉ ଶାଢୀଟା ବାହାରିବ।
ନଡ଼ି ଉଡୁଛନ୍ତି।
ନଡ଼ି ଉଡୁଛନ୍ତି।
ଏଇଟା ଯୋଉ ବୋଧେ କଟନ ଶାଢ଼ୀଟା।
ହଁ, ଏଟା କଟନଟା।
ଏଇଟା କଟନ ଶାଢ଼ୀଟା ଭଲ ଅଛି ନା ବୋଉ?
ହଁ, ଏଇଟା।
ଏଟା ଗୋଟେ ଇଏ ଶାଢ଼ୀ ଆସିଲାଣି।
ଏଟା ଗୋଟେ ସ୍ମୁଥ।
ସିଫନ। କହିଲା ଏଟା ସ୍ମୁଥ।
ଏଟା କଣ ପାଇଁ ଆସିଛି କହନି ବୋଉ ଦେଖିଆ।
ଏଇଟା କଣ ଏଇ ଯୋଉ ଭାଲୁକୁଣି ଓଷା ହେଇଛି।
ଠିକ କଥା କହିଛୁ, ଭାଲୁକୁଣି ମାନେ।
ମାନେ କଣ ଶାଢୀ ପୁରା ପଳେଇ ଆଇଛି, ଯାହା ପରେ ଯୋଉ ଓଷା ସେଇ ଓଷା ସେ ଗୋଟେ ଗୋଟେ ନାଁ ନେଇଯାଉଛନ୍ତି ନା ତମର ଆକ୍ଚୁଆଲି କଣ?
ସେଇଆ।
ନା, ସିଏ ନା ନଉଛନ୍ତି।
ସେ ତାର ନାଁ ଗୋଟେ ଗୋଟେ ଦେଇ ହୁଁ, ଓ ସେ ସେମିତି ଆସିଛି, ସେ ନେଇକି ନାଁ ଦେଇ ଦଉଛନ୍ତି।
ଆସିଛି ସେମିତି।
ହଁ ବା।
ଏଇଟା ଗୋଟେ ସେଟା ସିଫନ ଶାଢ଼ୀଟା ଗୋଟେ ଭଲ ଦେଖାଯାଉଛି ଯେ ଶାଢ଼ୀଟା ସ୍ମୁଥ ବି ଅଛି।
ସୁମୁତ ଅଛି, ସୁମୁତ।
ମାର୍କେଟ ଫାର୍କେଟ ପିନ୍ଧିକି ଯିବା ପାଇଁ ବେଷ୍ଟ।
ହଁ, ବଢିଆ ସୁମୁତ ଅଛି।
ହଁ।
ସୁମୁତ ଅଛି।
ନା, ସୁମୁଦି ଅଛି।
ସ୍ମୁଥ ଅଛି। ହଉ ନିଅ। ଆଚ୍ଛା।
ଆଉ?
ଆହୁରି ଅଛି। ବାह, ଶାଢ଼ୀଟା କଣ ବଢିଆ ଦେଖାଯାଉଛି।
ଏଇଟା ଠିକ।
ଏଇଟା କି କାମ ହେଇଛି କିଲୋ?
ଏଇଟା ବା ଯୋଉ ସୂତା କାମ ହେଇଛି, ଜାଣିପାରୁନୁ?
ବୋଉ କହିଲେ ଠିକ।
ବୋ ଏମରଡୋରି, ଏମରଡୋରି ନା ତା ଡୋରି ନା ଆମ ଡୋରି ବା?
ଏମରଡୋରି।
ହଁ।
ଏମରଡୋରି।
ଏମ୍ବ୍ରଏଡରୀ।
ଏଇଟା କଣ ପାଇଁ କହିଲୁ?
ଏଇଟା ହଉଛି ରାଧା ଜନ୍ମ।
ହଁ, ରାଧା ଅଷ୍ଟମୀ, ରାଧା ଜନ୍ମ ନୁହଁ।
ତମେ ମା ଝିଅ ଦି ଜଣ ଯାକ ଘୋଷୁଛ ଗଲା। ଆଉ ସେ ଯାହା ଘରୁ ଆସିଛି ସିଏ କିଛି କହୁନାହାନ୍ତି।
ସିଏ କେମିତି?
ସିଏ କିଛି ଜାଣିନାହାନ୍ତି। ତମେ ସବୁ କିନ୍ତୁ ଜାଣିଦେଇଛ କୋଉ ଶାଢୀ କଣ ପାଇଁ ଆସିଛି।
ସିଏ ତା ମା ଜାଣିଥିବ।
ଏଇଟା ଠିକ ସ୍କୁଲ ପିନ୍ଧିକି ଯିବାକୁ।
କୋଉ ସ୍କୁଲ ବା?
ରାଧା ଜନ୍ମ ଗୋଷ୍ଠୀ।
କୋଉ ସ୍କୁଲ?
ନା, କିଛି ନୁହଁ।
କୋଉ ସ୍କୁଲ? ପୁରୀ ସ୍କୁଲ?
ନା।
ଆଇଚା, ହଉ ନିଅ, ଟିକେ ପକେଇଦେଲେ ଦେଖିବା ଭଲ ଦେଖାଯାଉଛି କାହିଁ ଦେଖାଯାଉଛି ତମକୁ ଦେଖେ। ବଢ଼ିଆ ମାନୁଛି ଶାଢ଼ୀଟା। ମାନେ ଏଇଟା କ'ଣ କହିଲ, ଗୋଟେ ଯୋଉ ଇଏ ଲୁକ୍ଟା ବାହାରୁଛି, ମାନେ ପୁରା ଆଟ୍ରାକ୍ଟିଭ ଗୋଟେ। ତ ସାଙ୍ଗମାନେ, ଆପଣ ଦେଖିଲେ, ଇଏ ହେଉଛି ଶାଢ଼ୀ। ହଉ ଦେ, ଛାଡ଼ି ଟିକେ, ତୁ ଗୋଟେ ଗୀତ ଗାଇଦେନି, ଗୋଟେ ବଢ଼ିଆ ଗୀତଟେ ଗା। ତମେ ବି ଜାଣିଛ ତାର ସେ କୋଉ ଗୀତ ଗାଏ? ଢିଙ୍କିଟା ତାର ତା ଛୁଆ ବେଳର ଗୀତଟା।
ସେ ଛୁଆ
ଦେ ମାର ଗୋଟେ ଗୀତ ଦେ ଗୀତ। ଶୁଣ, ତୁ ଭିଡ଼ିଓର ସାମ୍ନାକୁ ଆସିବୁ, ଯଦି ଗୋଟେ ଗୀତ ନ ଗାଇବୁ ତାହେଲେ ସେ ଭିଡ଼ିଓର ଦାମ କ'ଣ? କ'ଣ ସେ ଦାମ? କ'ଣ ଦାମ? तो आज के शाम ଗେଡ଼ି ଦେଇ के नाम ତ ଗେଡ଼ି ଦେଇ ଏବେ ଗାଏଙ୍ଗି ଗୋଟେ ବଢିଆ ଗୀତି।
ଢିଙ୍କି ଦେଲା ଦୁଲୁକେଇ କଣ କରିବ?
ହଁ, ଦିଅ start।
ମଥାରେ ଭରିଲ ସିନ୍ଦୁର, ନାଲି ଶଙ୍ଖାରେ ଗଢିଲ ସଂସାର, ନ ବଇଲ। ମୁଁ ତାରେ ବୋଲିବିନି, ମୁଣ୍ଡ ବାଡେଇବୁ ଭାଇ, ମୁଁ ବନେଇବି।
ମୁଁ କଣ କରିଛି?
ସେ ମ୍ୟୁଜିକ ଦଉଛି।
ମୁଁ ମ୍ୟୁଜିକ ଟା ଏଠି ଦଉଥିଲି। ମତାରେ ସିନ୍ଦୁର।
ନାଲି ଶଙ୍ଖାରେ ଗଢିଲ ସଂସାର, ନ ବଇଲ ନବବଧୁ, ଚଖାଇଲ ଚଖ ବଧୁ, କାଳିଆରେ ଏଡ଼ିକି ଦିନରୁ ପିଲା ତୋର।
ବୋଉ ଜନ୍ମରୁ ଏମିତିଆ ନା ହଉ ହଉ ହେଇଗଲା? ଏତେ ସୁନ୍ଦର ଗୀତ କେମିତି ସେ ଶିଖିଲା, ମତେ ଟିକେ କହନ୍ତୁ।
ବୋଉ ଶିଖେଇଥିଲେ ଛୋଟବେଳେ। ନା ବୋଉ?
ଗୋଟେ ଗୀତ ବୋଉ ଗୋଟେ ଗୀତ ଗାଇବା, ବୋଉ ଗୋଟେ ଗୀତ ଗାଇବା।
ବୋଉ ଆ ଜନ୍ମ ଆ ଜନ୍ମ।
ନା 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 ନା, ଦେ, ଦେ, ଦେ।
ହଉ ଦିଅ, ଛାଡ଼। ଗେଡ଼ି ଦେଇ ତ ଛୁଆ ବେଳର ଗୀତଟା ଟିକେ ଗାଇଦେନି।
ଛୁଆ ବେଳର ତୋର ଗୋଟେ କଣ ପର୍ସନାଲି ଗୀତ ଅଛି କି?
ହଁ, ତୁ ଯୋଉଟା ଗାଉ ସବୁବେଳେ।
କୋଉଟା ଲୋ?
ଢିଙ୍କି ଦେ ଦୁଲୁକାଇନ ସମା କୁଟେ ଗା।
ଢିଙ୍କି ଦେ ଦୁଲୁକେଇଲୋ, ସମା କୁଟେ ଧାନ।
କୁଟୁଛି ବା, କୁଟୁଛି, ଧାନ କୁଟୁଛି। କହ ତାପରେ।
ଆଉ ମନେ ନାହିଁ।
ବଦୋ ବଦି ବଦୋ ବଦି, ତାକୁ କମ୍ପିଟିସନ କରିବୁ ପୁରା। ସେ ବଦବଦି ସାଙ୍ଗରେ କେବଳ ଗୋଟେ କମ୍ପିଟିଟର।
ଲୋକମାନେ କେତେ ପସନ୍ଦ କରୁଛନ୍ତି।
ବହୁତ ବହୁତ। ଏଇ ଗେଡି ଦେଇର ଗୀତ ଗୋଟେ ଦିନ ଏମିତି ଭାଇରାଲ ହବ, ମାନେ ଲାଷ୍ଟ ରାକ୍ଷୀରେ ଗେଡି ଦେଇ ବହୁତ ସୁନ୍ଦର ଗୀତ ଗାଇଥିଲା, ମାନେ ଲାଷ୍ଟ ଭିଡିଓରେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା ଯୋଉ କଣ ଥିଲା ତ ଗେଡି ଦେଇ ଗୀତଟା?
ସେଟା ବା ଯୋଉ ଭାଇ
ସିନ୍ଦୁର
ହଁ, କଣ କଣ କଣ?
ଚନ୍ଦନ ସିନ୍ଦୁର ରହିଲା ସାକ୍ଷୀ, ଭାଇ ତୋ ହାତେ ବାନ୍ଧିଲି ରାକ୍ଷୀ, ସ୍ନେହ ମମତାରୁ ଊଣା ନ କରିବୁ।
ହେ।
ବୋଉ ଶୋଇପଇଲେ ନା?
ବୋଉକୁ ନିଦ ଆସିଲା। ଆଚ୍ଛା, ରାକ୍ଷୀ କଥା ଗୋଟେ କଥା ମନେ ପଡ଼ିଲା। ବୋଉ ଲୋ, ସବୁ କମେଣ୍ଟ କରିଛନ୍ତି, ଯୋଉ ତୁ ବାପାଙ୍କ ହାତରେ ଯୋଉ ରାକ୍ଷୀଟା ଭିଡି ନଥିଲୁ ନା, ଯୋଉ କହୁଛନ୍ତି ତୁ କାହିଁ ଭିଡିଲୁ?
ମୋର ଭିଡ଼ି ଦେଲି।
ଆକ୍ଚୁଆଲି କଥା ହଉଛି, ସେ ପିଇସି ହେରିକା କେହି ଭିଡିଓ ଭିଡନ୍ତିନି, ଆସନ୍ତିନି ବୋଲି ବୋଉ ଗୋଟେ ଏମିତି ହସ ମଜାରେ ସବୁ ବର୍ଷ ବାପା ହାତରେ ଗୋଟେ ଗୋଟେ ଭିଡି ଦିଏ।
କେହି ନାହାନ୍ତି ବୋଲି ଆସନ୍ତିନି, ଖାଲି ହାତଟା ରୁହେ ବୋଲି ବୋଉ ବେଳରୁ ତାର ଆମେ ଦେଖୁଛୁ, ଆମେ ଦେଖିବାରୁ ବି ଯୋଉ ଛୁଆ ବେଳୁ ଆମେ ଦେଖୁଛୁ, ବୋଉ ତାର ଗୋଟେ ଭିଡି ଦିଏ।
ଭିଡି ଦିଏ। ଲୋକମାନେ ଏଇ ଜିନିଷଟାକୁ ଆପଣମାନେ ନେଗେଟିଭ
ଖାଲି ହାତ ରାକ୍ଷୀରେ ଖାଲି ପୁଅ ପିଲା ଯିଏ ବି ଖାଲି ହାତ ରହିବ ମାନେ ଟିକେ ତାଙ୍କୁ
ଦୁଃଖ ଲାଗିବ। ଯାଇ ବୋଉ ଭିଡି ଦିଏ ତ ତା।
ହଁ, ତ ଏଇ ଜିନିଷଟାକୁ ବହୁତ ଜଣ ନେଗେଟିଭରେ ନେଇଛନ୍ତି। ମୋ ହିସାବରେ ରାକ୍ଷୀ ପୂର୍ଣ୍ଣିମାଟା ରକ୍ଷାବନ୍ଧନ ନାଁରେ ଯାଉଛି, ମାନେ ରକ୍ଷାବନ୍ଧନ ମାନେ ରକ୍ଷା କରିବାରେ ଯାଉଛି, ତ ତେଣୁକରି
ଭାଇ ଭଉଣୀଙ୍କ ପର୍ବ ହେଲେ ଆମେ ବି ତାକୁ ପଜିଟିଭ ନେଲେ ଆମେ
ପଜିଟିଭରେ ନବା କଥା ହେଲା, ଆକ୍ଚୁଆଲି ଏତେ ନେଗେଟିଭରେ ନବା କଥା ନୁହଁ।
ସିଏ କଣ ସେ ଭାଇ ଭଉଣୀ ସମ୍ପର୍କ ଅନୁସାରେ ବାନ୍ଧିଛନ୍ତି କି? ସିଏ ବାପାଙ୍କୁ ଗୋଟେ ଅଲଗା ୱେରେ ବାନ୍ଧିଛନ୍ତି। ବାପା ତ ତାଙ୍କୁ ସବୁବେଳେ ରକ୍ଷା କରିବେ ନା।
ହଁ, ରକ୍ଷାବନ୍ଧନ ରକ୍ଷା କଲେ ଆଉ କଣ? କିନ୍ତୁ ବାପା ଦିଟା ଟଙ୍କିକିଆ ଦେଲେ ତାକୁ, ସେ ବି ଅଚଳ ଟଙ୍କିକିଆ ଦିଟା ଦେଇଥିଲେ।
ସେ ପଡ଼ିଛି ଫ୍ରିଜ ଉପରେ।
ଫ୍ରିଜ ଉପରେ ପକେଇ ଦେଇଛି। ଆମେ ବି ଆମ ତମେ
କିଛି ଜଣ ଇଏ ବି କମେଣ୍ଟ କରୁଛନ୍ତି, ଶାଳୀ ଭିଡେଇ କାହିଁକି ଭିଡୁଛ?
ଏଇଟା ଆକ୍ଚୁଆଲି ଏପଟ ସାଇଡରେ ଅଛି, ଶାଳୀ ମାନେ ଭିଣେଇ ମାନଙ୍କ ହାତରେ ଭିଡନ୍ତି ହେଲା। ଆଉ ଆପଣମାନଙ୍କର କୋଉ ସେପଟ ଯଦି ନଥିବ, ସେଟା ତ ଆମେ ଜାଣିନୁ।
ସେଇଟା ତ ଆଗେ ଶାଳୀ ମାନେ ଆଗେ ଭିଣେଇ ହାତରେ ଭିଡିବେ।
ସେ ଆସନ୍ତି ମାନେ ଭଉଣୀ ଥାନ୍ତି, ପ୍ଲସ୍ ଶାଳୀ ମାନେ ବି ଥାନ୍ତି, ସେଟା ଅଛି।
ଝାଡିବାକୁ।
ଆମେ ତ ଛୁଆବେଳୁ ଏଇଟା ଆମ ସାଇଡରେ ଦେଖି ଆସୁ, ମାନେ ଏଇଟା ଯୋଉ ଆମର ଏଇପଟ ସାଇଡଟାରେ। ବାକି ଆପଣଙ୍କ ଆଡ଼େ ଯିଏ କମେଣ୍ଟ କରୁଛନ୍ତି, ସିଆଡ଼େ ଯଦି ଆପଣ ନଥିବ, ଆଉ ଯୋଉମାନେ କହୁଛ ସେଇମାନଙ୍କର ଯଦି ନଥିବ ନଥିବ, ବାକି ଆମ ଆଡ଼େ ତ ଅଛି।
ସବୁଆଡେ ଅଛି।
ଏ ଚାଲିବ, କିଛି ଅସୁବିଧା ନାହିଁ, ଚାଲିବ। ତମେ କିନ୍ତୁ ନ କର, ଠିକ ଅଛି, କିଛି ଅସୁବିଧା ନାହିଁ। ତ ଇଏ ହଉଛି କଥା। ଆଉ ରାକ୍ଷୀ ଗହ୍ମା ପୁନେଇର ଯୋଉ ସିରିଜଟା ଆଜି ସରିଲା।
ଆଜି ସରିଲା, ମୋର ଝାଳ ବୋହିଗଲା, ମୁଁ ଯାଉଛି।
ଏସି ଚାଲିଛି, ଫିର ମୋ ବୋଉର ଝାଳ ବୋହି ପଡୁଛି। ବା ବାହାରେ ମେଡିସିନର ତାକତ ଏସବୁ।
ଦେଖୁନୁ।
ମେଡିସିନ ଖାଇକିକା ମୋ ବୋଉ ମେଡିସିନ ଖାଇକିକା ମତେ ଫିଲ୍ ହଉଛି ଫୁଲିଗଲାଣି।
ଫୁଲି ଗଲାଣି।
ସମସ୍ତେ କମେଣ୍ଟ ବି କରୁଛନ୍ତି କି ଭାଇ, ମାଉସୀ ଟିକେ ମୋଟା ହେଇଯାଇଛନ୍ତି, ଟିକେ ଫୁଲି ହେଇଯାଇଛନ୍ତି।
ବୋଉଙ୍କ ପୁରୁଣା ଭିଡିଓ ଦେଖିବ, ଯେବେ ଆମର ଦେଖିବାକୁ ଆସିନଥିଲେ ଏଠିକି, ସେଇଦିନ ଭିଡିଓ ଖୋଲିବ, ବହୁତ ପତଳା ଦେଖାଯାଉଛନ୍ତି ସେ ଭିଡିଓରେ, ମାନେ ଏଇ 6 ମାସ ଭିତରେ ଭାବ।
ଠିକ ହେଇଯାଉ ଜଲ୍ଦି, ଆଉ ମେଡିସିନ ଖାଇବାକୁ ପଡ଼ିବନି, ଆଉ ମୋ ବୋଉ ଫୁଲିବନି, ଯେତିକି ନର୍ମାଲ ରହିବା କଥା ରହୁ। କି ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ, ଆଉ ଭଲ ଲାଗିଥିଲେ କଣ କରିବେ?
ଲାଇକ୍।
ଲାଇକ୍।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
ଓକେ, ଆଉ?
ଆଉ କଣ?
କାନା ଛାଡ଼ିବେ?
ବୋଉ ନା ନା।
ହଉ ଥା, ଖେଞ୍ଚା।
ମୁଁ କଣ ଖାଇଥିଲି?
ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।